ପୁରା ଆକାଶ ପାତାଳ ଫରକ ହେଇଯାଇଛି। ଏତେ ବଢ଼ିଆ ଲାଗୁଛି। ଏବେ ଇଚ୍ଛା ହେଉଛି ଏବେ ବସ୍ରେ ଟ୍ରାଭେଲ୍ କରିବାକୁ ବେଶୀ। ମୋତେ ତ ଭାଇ ପୁରା ଏଇଟା ଲାଗୁଛି ଗୋଟେ ଏୟାରପୋର୍ଟ ଟାଇପ୍ର, ବହୁତ ସୁନ୍ଦର ଅଛି। ଆଉ ଫ୍ୟାସିଲିଟି ବି ମୁଁ ଏବେ ଜଷ୍ଟ ଏଣ୍ଟ୍ରି କଲି, ବହୁତ ବଢ଼ିଆ ଲାଗୁଛି। ଟଏଲେଟ୍ ସୁବିଧା ରହୁଛି, ଛୁଆମାନଙ୍କ ଯଦି ଫିଡ଼ିଂ ସୁବିଧା ବି ରହୁଛି। ଛୋଟ ପିଲା ଯଦି ଆପଣ ଆଣୁଛନ୍ତି, ମାଆଙ୍କୁ ବି କ୍ଷୀର ଦେବା ପାଇଁ ଗୋଟେ ରୁମ୍ କରାହେଇଛି। ଆଉ ବହୁତ ରେଷ୍ଟ ରୁମ୍ ଅଛି। ବହୁତ ବଢ଼ିଆ ଲାଗୁଛି, କିନ୍ତୁ ବହୁତ ଭଲ ଲାଗୁଛି। ମୋତେ ଲାଗୁଛି ବୋଧେ ଏଇଟା ଆମ ଇଣ୍ଡିଆର ବେଷ୍ଟ ବସ୍ ଟର୍ମିନାଲ ହେଇପାରେ, ମୋତେ ଲାଗୁଛି ଏଇଟା। ମୋତେ ଲାଗୁଛି ଆକାଶ ପାତାଳ ଫରକ ହେଇଯାଇଛି। ଆମେ ଯେତେବେଳେ, ମୁଁ ମନ ଅଛି, ମୁଁ ଯେତେବେଳେ ବସ୍ରେ ଆସେ ମୋ ମମିଙ୍କ ସହିତ, ବସ୍ରେ କାଦୁଅ ଥବ ଭାଇ, ବସ୍ ଚଲା ବହୁତ ହଇରାଣ ଲାଗେ, ଚଢ଼ି ବି ହୁଏନି, ପଡ଼ିଯାଉ କାଦୁଅରେ। ଏବେ ପୁରା ଆକାଶ ପାତାଳ ଫରକ ହେଇଯାଇଛି। ଏତେ ବଢ଼ିଆ ଲାଗୁଛି। ଏବେ ଇଚ୍ଛା ହେଉଛି ଏବେ ବସ୍ରେ ଟ୍ରାଭେଲ୍ କରିବାକୁ ବେଶୀ। ମୋତେ ବସ୍ରେ ଟ୍ରାଭେଲ୍ କରିବାକୁ ଏଥିପାଇଁ ଭଲ ଲାଗେନି, ବସ୍ ଷ୍ଟାଣ୍ଡ ଆସ ବହୁତ ଅପରିଷ୍କାର ହେଇଥିବ। ଏବେ ଏତେ ସୁନ୍ଦର ଲାଗୁଛି, ଇମାଜିନ୍ ବାହାରେ, ମୁଁ କିଛି କହିପାରୁନି, ଶବ୍ଦ ନାହିଁ, ବହୁତ ଭଲ ଲାଗୁଛି।